କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଆପଡ଼ା ଗ୍ରାମର କୋଲଣି ସାହିକୁ ରାସ୍ତା ନଥିବାରୁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଆସୁଛି। ସୂଚନା ଅନୁଯାୟୀ, କେନ୍ଦୁଆପଡ଼ା ଗ୍ରାମର କୋଲଣି ସାହିକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଡ଼ି କି ଚାରିଚକିଆ ଗାଡ଼ି ମଧ୍ୟ ଯାଇପାରୁନାହିଁ। ଦୀର୍ଘ ବର୍ଷ ହେବ ଏହି କୋଲଣିକୁ ରାସ୍ତା ନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ 2 କିଲୋମିଟର ଧରି ରୋଗୀକୁ ନେଇଯାଉଛନ୍ତି। ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକକୁ ଯାଇ ଗୁହାରି କଲେ ମଧ୍ୟ ତାଙ୍କର କଥା କେହି ଶୁଣୁନଥିବା ଗ୍ରାମବାସୀମାନେ କହିଛନ୍ତି। ତୁରନ୍ତ ପ୍ରଶାସନ ଆମ ସାହିକୁ ପକ୍କା ରାସ୍ତା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାରେ ଧାରଣା ଦେବାର ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୋ ନାଁ ଅଶୋକ କୁମାର ନାୟକ, ଗାଁ କେନ୍ଦ୍ରାପଡ଼ା ଗ୍ରାମର, ବ୍ଲକ ପାଟଣା, କେନ୍ଦେପଶି ପଞ୍ଚାୟତର। ଆମ କେନ୍ଦ୍ରାପଡ଼ା ଗ୍ରାମର କଲୋନୀ ସାହିକି ରାସ୍ତା ଗୋଟେ ବି ହେଉନାହିଁ। ଆମେ ବହୁତ ଅସୁବିଧା ହେଉଛି। ଏଠି ରୋଗୀ ଗୋଟେ ଆମ୍ବୁଲାନ୍ସରେ ନେଇପାରୁନାହିଁ। ଏତେ ବର୍ଷ ହେଲାନି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଭିଯୋଗ କଲା ପରେ ବି ରାସ୍ତା ଦେଉନାହାନ୍ତି। ଆମକୁ ଯଥାଶୀଘ୍ର ରାସ୍ତା ଦିଅନ୍ତୁ।
ପଶି ଆମ ଗାଁ ନାଁ ହେଉଛି କେନ୍ଦୁଆପଡ଼ା।
କ'ଣ ହେଇଛି?
ଆଜ୍ଞା, ଆମ କଲୋନୀ ସାହିରେ ରାସ୍ତା ଯିବା ଆସିବା ପାଇଁ ସୁବିଧା ନାହିଁ, ଦୀର୍ଘ ବର୍ଷ ହେଲାନି। ଆଉ ଯେକୌଣସି ଯିଏ ରୋଗୀ କି ଯାହା ଆମ୍ବୁଲାନ୍ସଟେ ଆସିପାରିବ ନାହିଁ। ରୋଗୀକୁ 2 କିଲୋମିଟର ହେବ ବୋହିକି ନେଇକି ପଡ଼ୁଛି।
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମେ ରାସ୍ତା ଚାହୁଁଛୁ ଯିବା ଆସିବା ପାଇଁ।